ଆଜିର ଦୁନିଆରେ ବିରଳ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନରେ। ଯେଉଁ ପିଲାଟିକୁ ଆପଣ ଦେଖୁଛନ୍ତି, ଏହି ପିଲାର ଗୋଡ଼ ଦରଜ ହୋଇଛି। ସେଥିପାଇଁ ସାର୍ ନିଜେ ସାଇକେଲରେ ପିଲାଟିକୁ ଛାଡ଼ିବାକୁ ନେଉଛନ୍ତି।
ଅସୁସ୍ଥ ହେଲେ ଶିକ୍ଷକ କେମିତି ଘରେ ନେଇ ଛାଡ଼ୁଛନ୍ତି।
ଆସନ୍ତୁ। ସାର୍, କ'ଣ ଆପଣ କ'ଣ ଶିକ୍ଷକ ସାର୍ ଅଛନ୍ତି କେଉଁ ସ୍କୁଲରେ?
ଆଜ୍ଞା, ମୁଁ ଅଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଅରିଲୋ।
ଅରିଲୋରେ। ଏଇ ଛୁଆଙ୍କୁ ମାନେ କେମିତି ସାଇକେଲ ନେଉଛନ୍ତି, କ'ଣ ପାଇଁ?
ସେ ଟିକେ ଅସୁସ୍ଥ ହେଲା, ତାର ପିଉଳା ଅଛି ତ, ଔଷଧ ଖାଏ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ବାଟରେ କାଳେ ପଡ଼ିଯିବ, ତାକୁ ନେଉଛି, ତାଙ୍କ ଘରେ ଛାଡ଼ିକି ଯିବି ଆଉ।
ଆପଣ ସାର୍ ହେଡ଼୍ ସାର୍ ଅଛନ୍ତି?
ନା, ହେଡ଼୍ ସାର୍ ଟ୍ରେନିଂ ଯାଇଛନ୍ତି।
ଓହୋ, ଆପଣ କେତେ ବର୍ଷ ଏ ସ୍କୁଲରେ ଅଛନ୍ତି?
ମୁଁ ଆସିଲି 16 ମସିହାରୁ।
16 ମସିହାରୁ। ଆପଣଙ୍କ ଘରଟା କେଉଁଠି ସାର୍?
ଘର ମାଣିକପୁର।
ମାଣିକପୁର କେଉଁ ଜିଲ୍ଲା?
ଆମର ଏଇ ଖୋର୍ଦ୍ଧା ଜିଲ୍ଲା, ମାଣିକପୁର ପଞ୍ଚାୟତ।
ଆଜ୍ଞା, ଏ ଛୁଆଙ୍କୁ ସବୁ ନେଉଛନ୍ତି ସାଇକେଲରେ, ତ କିଛି ଭାବନା ଆସୁନି କି ନାଇଁ ଆସୁନାହାନ୍ତି କି ଆପଣ ନେଇକି ଯାଉଛନ୍ତି ସାର୍, ଏମିତି ସବୁବେଳେ ପ୍ରାୟ ସମୟ କରନ୍ତି?
ଛୁଆଙ୍କ ପାଇଁ ତ ପୋଷ୍ଟିଂ ହେଇଛୁ ଆଉ ଛୁଆଙ୍କ ପାଇଁ। ଆଉ କ'ଣ କରିବା, ଦାୟିତ୍ୱ ନଦେଲେ ହେଇଯିବ ନା, ବାଟରେ କାଳେ ପଡ଼ିଯିବ।
ଧନ୍ୟବାଦ, ଧନ୍ୟବାଦ। ହଁ। ହଁ, ଧନ୍ୟବାଦ। ଠିକ୍ ଅଛି ସାର୍। ସବୁ ଛୁଆ ଆପଣ ଭଲ ପାଆନ୍ତି ନା? ହଁ, ହଉ, ହଁ ସାର୍, ଆସନ୍ତୁ। ଏଇଟା ଯିବ। ହଁ, ଯା ଯାଅ, ଯା, ଘରକୁ ପଳାଅ।
ଏଥର ଯାଉଛି ଆଉ।
ଯଦି ଏହାକୁ ଆପଣ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହା ସମାଜକୁ ଏକ ଭଲ ବାର୍ତ୍ତା ଦେଉଛି। ଆପୁଜାରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।